ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ଆଜି ଆମେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଇଚ୍ଛାହୀନ ଓଡ଼ିଆ ବା optional Odia, +2 second year optional ଓଡ଼ିଆର ଗୋଟେ କବିତା ଆଜି ଆଲୋଚନା କରିବା, ଯାହାର ନାମ ହେଉଛି ଉଠ ନିଶି ପାହିଲା। ତାକୁ ରଚନା କରିଛନ୍ତି କିଏ? କବି ବନମାଳୀ ଦାସ। ତ ଏଇ ଉଠ ନିଶି ପାହିଲା ଆଜି ଆଲୋଚନା କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ନୋଟିଫିକେସନ୍ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ନୋଟିଫିକେସନ୍ ପଳାଇଯିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା ଉଠ ନିଶି ପାହିଲା, ଯାହାକୁ ଲେଖିଛନ୍ତି ବା କବି ଆମର ବନମାଳୀ ଦାସ। ତ ଆମେ ସେ କବି ପରିଚୟ ବିଷୟରେ, ତାଙ୍କ ବିଷୟରେ ଆଗେ ପ୍ରଥମେ ଜାଣିବା। ତ ଓଡ଼ିଆ ଗୀତି କବିତା ଜଗତରେ ବନମାଳୀ ଦାସ ଥିଲେ ଜଣେ ସିଦ୍ଧହସ୍ତ କବି। ସେ କେବଳ କବି ନଥିଲେ, ଜଣେ ଉଚ୍ଚକୋଟୀରେ ସଙ୍ଗୀତଜ୍ଞ ଥିଲେ। ସେ ଉଚ୍ଚକୋଟୀର ସଙ୍ଗୀତ ରଚୟିତା ଭାବରେ ତାଙ୍କର ପ୍ରସିଦ୍ଧି ଥିଲା। ତାଙ୍କର ଜନ୍ମସ୍ଥାନ ହେଉଛି ପୁରୀ। ସିଏ ପ୍ରଥମେ ବୈଷ୍ଣବ ଦୀକ୍ଷା ଗ୍ରହଣ ସେ ବୈଷ୍ଣବ ଦୀକ୍ଷା ଗ୍ରହଣ ପରେ ତାଙ୍କର ଗୁରୁ ଦତ୍ତ ନାମ ଥିଲା ବଲ୍ଲଭାନନ୍ଦ। ମାତ୍ର ପରବର୍ତ୍ତୀ କାଳରେ ସେ ପରିଚିତ ହେଲେ ବନମାଳୀ ଦାସ ନାମରେ। ସେ ପ୍ରଥମେ କବି ଗୃହସ୍ଥ ଥିବାରୁ ତାଙ୍କର ଆଦ୍ୟ ରଚନା ଗୁଡ଼ିକ ଗ୍ରାମ୍ୟ ରସଭିତ୍ତିକ ଥିଲା, ରସିକତାରେ ପରିପୂର୍ଣ୍ଣ। କିନ୍ତୁ ପରବର୍ତ୍ତୀ ସମୟରେ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହୋଇ ସେ ନୀଳାଚଳନାଥ ଜଗନ୍ନାଥଙ୍କୁ ଆଶ୍ରିତ ହେଲେ। ତାଙ୍କ ଜୀବନର ଅଧିକାଂଶ ସମୟ ସେ କେଉଁଠି ବିତେଇଥିଲେ ନା ସେଇ କଟିଥିଲା ଶ୍ରୀକ୍ଷେତ୍ରରେ। ତେଣୁ ତାଙ୍କର ପ୍ରାୟ ସମସ୍ତ କବିତା ଭକ୍ତିରସରେ ପରିପୂର୍ଣ୍ଣ ଏବଂ ବୈଷ୍ଣବ ଚେତନା ସମ୍ବଳିତ। ସେ କୃଷ୍ଣ ଓ ଜଗନ୍ନାଥଙ୍କୁ ଏକ ଓ ଅଭିନ୍ନ ବୋଲି ମନେ କରୁଥିଲେ। ତାଙ୍କର ଅନ୍ୟାନ୍ୟ ରଚନା ହେଉଛି କ'ଣ ନା ଚାଟ ଇଚ୍ଛାପତି, ବନମାଳୀ ରାହାସ, ଏଗୁଡ଼ିକ ହେଉଛି ତାଙ୍କର ଅନ୍ୟାନ୍ୟ ରଚନା। ତ ଆମେ ଏଇ କବିତାରେ ଦେଖିବା ଉଠ ନିଶି ପାହିଲା, ଅର୍ଥାତ୍ ଏଠି ଆମର ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠିବା ପାଇଁ ତାଙ୍କୁ କହୁଛନ୍ତି। କୌଣସି କାରଣବଶତଃ ପଥଶ୍ରମ ପାଇ ଶ୍ରୀକୃଷ୍ଣ ଶୋଇପଡ଼ିଛନ୍ତି ଅଧିକ ସମୟ ପର୍ଯ୍ୟନ୍ତ, ତାଙ୍କୁ ଯଶୋଦା ଆସିକି ଉଠଉଛନ୍ତି ଯେ ଉଠ ନିଶି ପାହିଲା। ତ ନିଶି ଅନ୍ତେ ଅର୍ଥାତ୍ ପ୍ରଭାତର ଆଗମନ ହୋଇଛି, ସୂର୍ଯ୍ୟ ଉଦୟ ହୋଇଛନ୍ତି। ତ ଏଠି ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ତାଙ୍କୁ ଡାକି ଉଠଉଛନ୍ତି। କ'ଣ କହୁଛନ୍ତି? ତ ପ୍ରଥମ ଏଠି ପଦ ଦେଇଛି କ'ଣ? ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକଟ ଡାକିଲେ ପରଖର ହେ। ଅର୍ଥାତ୍ ନିଶିର ଅନ୍ତେ ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଛନ୍ତି, ନିଶିର ଅନ୍ତ ଘଟିଛି, ଯେତେବେଳେ ସକାଳ ହେଇଯାଇଛି, ସେଥିପାଇଁ ଉଠ ନିଶି ପାହିଲା ହେ ବଂଶୀଧର। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବଂଶୀଧର ବୋଲି ସମ୍ବୋଧନ କରିକି, କାରଣ ସେ ଯିଏ ବଂଶୀକୁ ଧାରଣ କରନ୍ତି ତାଙ୍କୁ ବଂଶୀଧର ବୋଲି କୁହାଯାଏ। ତ ବଂଶୀଧର ଏଠି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ କହିଛନ୍ତି। କିଏ କହିଛନ୍ତି? ମାତା ଯଶୋଦା କହିଛନ୍ତି, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ନିଶି ପାହିଲା, ଆଉ ସକାଳ ହେଲା, ପ୍ରଭାତ ବା ସୂର୍ଯ୍ୟ ଆସିଲେଣି, ତ ତମେ କ'ଣ କର ନା ଉଠିଯାଅ, ବର୍ତ୍ତମାନ ଉଠି ପଡ଼, ହେ ବଂଶୀଧର ଉଠିଯାଅ। କ'ଣ ନା ମନ୍ଦିରେ ଡାକିଲେ ଶୁକ। ତ ମନ୍ଦିରେ ଡାକିଲେ ଶୁକ କହିଲେ ଏଠି ଶୁଆଙ୍କୁ ବୁଝେଇଛି ମନ୍ଦିରରେ। ତ ଶୁକ, ବୃକ୍ଷରେ ଡାକିଲେ କାକ। ଆଉ ବୃକ୍ଷରେ କିଏ ଡାକିଲେ ନା ବୃକ୍ଷରେ କାକ ଅର୍ଥାତ୍ କାଉମାନେ ରାବିଲେ। କୁହୁ କୁହୁ ରଟେ ପିକ, ପିକ କହିଲେ ଏଠି କ'ଣ ଆମର କୋଇଲି। ତାପରେ ଦେଇଛି କୁକଟ ଡାକିଲେ ପରଖର ହେ, ଅର୍ଥାତ୍ କୁକୁଡ଼ା। ତ ସକାଳ ସମୟ ହେଲେ ଆମର ଯେଉଁ ଯେଉଁ ପକ୍ଷୀମାନେ ପ୍ରଭାତ ହେବାର କ'ଣ ଦିଅନ୍ତି ନା ଆମକୁ ପ୍ରଭାତ ହେବାର ସଂକେତମାନ ଦିଅନ୍ତି ବା ରାବିଥାନ୍ତି ସକାଳ ହେଲେ, ସେଇ ସେଇ ପକ୍ଷୀମାନଙ୍କ ନାମ ଏଠି କହିଛନ୍ତି, ଯେମିତିକି ଶୁଆ, କାଉ, କୋଇଲି, କୁକୁଡ଼ା। ତ ଏଇମାନେ ସବୁ ଡାକିଛନ୍ତି। ମନ୍ଦିରରେ ଡାକିଲେ ଶୁକ, ବୃକ୍ଷରେ ଡାକିଲେ କାକ, କାକ ଅର୍ଥାତ୍ କାଉ, କୁହୁ କୁହୁ ରଟେ ପିକ, କୁକଟ ଡାକିଲେ ପରଖର ହେ। ପରଖର କହିଲେ ପ୍ରଖର, ପ୍ରଖର ବେଗରେ, ପରଖର କହିଲେ ପ୍ରଖର, କୁକୁଡ଼ାମାନେ ମଧ୍ୟ ପ୍ରଖର ଭାବରେ ରାବିଲେ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ। ତ ଏଠି ଆମର କହୁଛନ୍ତି କି ଯଶୋଦା, ମାତା ଯଶୋବନ୍ତୀ ଲେଖା ହେଇଛି, ଯଶୋଦା ଡାକେ ଯଶୋବନ୍ତୀ ଭାଳି। ତ ସେ ଡାକୁଛନ୍ତି ଉଠ ହେ ଉଠ ମୋର ବନମାଳୀ, ହେ ବନମାଳୀ ମୋର ଉଠ, ଶ୍ରୀମୁଖ ଦେବୀ ପଖାଳି। ପଖାଳି ଅର୍ଥାତ୍ ଏଠି ଧୋଇଦେବା କଥା କହୁଛନ୍ତି, ମୁଖ ଧୋଇଦେବି। କ'ଣ ନା ଝରିରେ, କୌଣସି ପାତ୍ରରେ, ଝରି କହିଲେ ପାତ୍ର ବିଶେଷ, ପାତ୍ରରେ ସେ ନୀର ଅର୍ଥାତ୍ ବାସ୍ନାଯୁକ୍ତ ପାଣି, ଗନ୍ଧ ଚନ୍ଦନଯୁକ୍ତ ପାଣି ବା ବାସ୍ନାଯୁକ୍ତ ପାଣି ରଖିଛନ୍ତି। ମାତା ଯଶୋଦା କହୁଛନ୍ତି ଉଠ ହେ ବନମାଳୀ, ଶ୍ରୀମୁଖ କ'ଣ କରିବି? ଧୋଇଦେବି। କେଉଁଥିରେ ନା ଝରିରେ, ଏକ ପାତ୍ର ବିଶେଷରେ ସେ କ'ଣ ରଖିଛନ୍ତି ନା ବାସ୍ନାଯୁକ୍ତ ପାଣି ରଖିଛନ୍ତି, ଯେଉଁଥିରେ ଶ୍ରୀକୃଷ୍ଣଙ୍କର ମୁଖକୁ କ'ଣ କରିବେ? ସେ ଧୋଇଦେବେ। କିଏ? ମାତା ଯଶୋଦା ଏହା ହିଁ କହୁଛନ୍ତି। ଅମୃତ ପାଣି ଗଦଳି, ଲବଣୀ ସଙ୍ଗତେ ଗୋଳି।
ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଅମୃତ ପାଣି କଦଳୀ, ତ ଅମୃତ ପାଣି କଦଳୀ ସହିତ ଆମର ଲବଣୀ ସଂକେତରେ ଗୋଳି, ସେ ଅମୃତ ପାଣି କଦଳୀକୁ କ'ଣ ଲବଣୀ ସହିତ ଗୋଳି କ'ଣ କହିବେ? ଅଧାମ, ଯାହାକି କ୍ଷୀରରୁ ଗୋଟିକା, ଯାହାକି କ୍ଷୀରରୁ ପ୍ରସ୍ତୁତ ହୋଇଥାଏ। ତ ଏଇସବୁ ସେ ଖାଦ୍ୟ ତାଙ୍କୁ ଖୁଆଇବା ପାଇଁ ବା ଭୁଞ୍ଜେଇବା ଅର୍ଥାତ୍ ଖୁଆଇବା ପାଇଁ କହୁଛନ୍ତି ଯେ କ'ଣ ନା ଅମୃତ ପାଣି କଦଳୀ ଲବଣୀ ସଙ୍ଗେତ ଗୋଳି ଅଧମା ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ, ସର ମଧ୍ୟ ଖାଇବାକୁ ଦେବି। ନିଜ ହାତରେ ଅଧମ ଗୋଟିକା ଲବଣୀ, ସର, ପୁଳି ଓ କଦଳୀ ଭୁଞ୍ଜାଇ ଦେବି ବୋଲି ମାତା ଯଶୋଦା ଏଠି କହୁଛନ୍ତି। ଉଠ ରାମ ବସୁଦେବ ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳ କରିବ ଆହାର ହେ। ଉଠ ରାମ ବସୁଦେବ, ରାମ ବସୁଦେବ, ରାମ ବାସୁଦେବ ବୋଲି ଏଠି ତାଙ୍କୁ ହିଁ କୁହାଯାଇଛି। ଉଠ ହେ ଉଠ ରାମ ବାସୁଦେବ, ତେଣେ ଗୋଗୋଷ୍ଠେ ଉଛୁର ହେବ। ଉଛୁର ଅର୍ଥାତ୍ ଡେରି ହେବ, ଗାଈ ଗୋଠ ନେଇକି ଯିବା ପାଇଁ ବଣକୁ ତୁମର ଡେରି ହେବ। ତ ହେ ଉଠ ରାମ ବସୁଦେବ ଗୋଗୋଷ୍ଠେ ଉଛୁର ହେବ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅଳସଇ ଅଛ ଶୋଇ ଅଶକତ ହୁଏ କି ଶରୀର ହେ। ଅର୍ଥାତ୍ ସେ ଭାବୁଛନ୍ତି କାଲି ଯେଉଁ ବାଛୁରୀ ଚରାଇବା ପାଇଁ ଯାଇଥିଲ, ତ କାଲି ପଥ ଶ୍ରମ ପାଇକି ଟିକେ ଅଧିକ ସମୟ ଶୋଇଯାଇଛନ୍ତି। ଅଶକତ ଅର୍ଥାତ୍ ପୀଡ଼ା ହୁଏ କି ଶରୀରକୁ, ସେଥିପାଇଁ ସେ ଅଧିକ ସମୟ ଶୋଇପଡ଼ିଛନ୍ତି କି, ଏକଥା ମଧ୍ୟ ପଚାରିଛନ୍ତି ମାତା ଯଶୋଦା। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉତୁ ତ ଆକାଶେ ଉଦୟ ଦିନ କର ହେ। ତ ଆମର ଏଠି ସିଂହଦ୍ୱାରରେ ଗୋପସୁତମାନେ ମଧ୍ୟ, ଗୋପାଳ ବାଳକମାନେ ମଧ୍ୟ ସିଂହଦ୍ୱାରରେ ଡାକୁଛନ୍ତି, ଉଠ ହେ, ଉଠ ହେ ଅଚ୍ୟୁତ। ଅଚ୍ୟୁତ ମଧ୍ୟ ଶ୍ରୀକୃଷ୍ଣଙ୍କୁ ହିଁ କୁହାଯାଇଛି। ଉଠ ହେ ଅଚ୍ୟୁତ, କେତେ ନିଦ୍ରା ଯାଉତୁ ତ, କେତେ ଶୋଉଛ ତମେ, ଉଠିଯାଅ। ଗୋପ ବାଳକମାନେ ଡାକିଲେଣି। ଆଉ କ'ଣ ନା ଆକାଶରେ ଦିନକର ଉଦୟ ହେଲେଣି, ଆଉ କେତେ ନିଦ୍ରା ଶୋଇଯିବ? ତାଙ୍କୁ କହୁଛନ୍ତି ଯେ ଗୋପାଳ ବାଳକମାନେ ଯେ ସିଂହଦ୍ୱାର ଡାକେ ସହିତ ଡାକନ୍ତି ଉଠ ଅଚ୍ୟୁତ, ହେ ଅଚ୍ୟୁତ ଉଠ, କେତେ ନିଦ୍ରାରେ ଶୋଉଛ, ଆକାଶରେ ବା ଦିନକର ଅର୍ଥାତ୍ ସୂର୍ଯ୍ୟ କ'ଣ ହେଲେଣି ନା ଉଦୟ ହେଲେଣି, ତ ଉଠି ପଡ଼। ଉଠ ପ୍ରଭୁ ଚକ୍ରଧର ଯିବାକୁ ହେବ ଉଛୁର, ବନକୁ ଗମନ କର ବନମାଳୀ ଚରଣେ କିଙ୍କର ହେ। ଅର୍ଥାତ୍ କହୁଛନ୍ତି ବାସ୍ତବରେ କ'ଣ ନା ନିଦ୍ରା ଭାଙ୍ଗି ଏବେ ଦିନରେ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୁଅ। ଶେଷରେ କହିଛନ୍ତି ଯେ ଦିନ ପ୍ରଭୁ ଉଠ ପ୍ରଭୁ ଚକ୍ରଧର ଯିବାକୁ ଉଛୁର ହେବ, ଯିବାକୁ ହେବ ଉଛୁର। ଉଠ ପ୍ରଭୁ ଚକ୍ରଧର ଯିବାକୁ ହେବ ଉଛୁର, ଡେରି ହେବ ତ ଯିବା ପାଇଁ। ତ ହେ ପ୍ରଭୁ ଚକ୍ରଧର, ଯେ ଚକ୍ରକୁ ଧାରଣ କରନ୍ତି ଚକ୍ରଧର, ବଂଶୀକୁ ଧାରଣ କରନ୍ତି ବଂଶୀଧର, ହେ ଚକ୍ରଧର ତମେ ଉଠି ପଡ଼, ଡେରି ହେବ ଯିବା ପାଇଁ। ବନକୁ କର ଗମନ, ବନକୁ ଗମନ, ବନକୁ ଗମନ କର। ତ ବନକୁ ଗମନ କର ବନମାଳୀ ଚରଣେ କିଙ୍କର ହେ, ଅର୍ଥାତ୍ ବନମାଳୀଙ୍କ ଚରଣରେ ଆମେ କ'ଣ କରୁ? ନମସ୍କାର କରୁ। ଏଠି କହୁଛନ୍ତି ଯେ ନିଦ୍ରା ଭାଙ୍ଗି ଏବେ ଦିନକର ଦିନରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୁଏ। ବାସ୍ତବରେ ଏଠାରେ ଆମର ବାତ୍ସଲ୍ୟ ଭାବାସିତ କବିଙ୍କର ଏହି ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି। ନିଜର ବାତ୍ସଲ୍ୟ ମମତାକୁ ଏଠି କାହା ସାହାଯ୍ୟ ମାଧ୍ୟମରେ ଦର୍ଶାଇଛନ୍ତି? ଏଠି ଯଶୋଦାଙ୍କ ମୁଖରେ ଦର୍ଶାଇଛନ୍ତି କିଏ? ବନମାଳୀ ଦାସ। ଇଏ ଥିଲା ଆମର କବିତା, ବହୁତ ସୁନ୍ଦର କବିତାଟି, ଛୋଟ କବିତାଟି, ଯାହାକି ଉଠ ନିଶି ପାହିଲା। ତାର ପରବର୍ତ୍ତୀ ଭିଡ଼ିଓରେ ମୁଁ ତାର MCQ 1 number, 2 number, 3 number, 5 number ସବୁ ଆଲୋଚନା କରିଦେବି। ତ ଭାବୁଛି ସମସ୍ତେ ବୁଝିପାରୁଥିବେ। କିଛି ଏଠି ଏମିତି କବିତାରେ କିଛି ଏତେ କଷ୍ଟ ବି ନାହିଁ ବୁଝିବା ପାଇଁ, ପିଲାମାନେ ପଢ଼ିକି ବି ନିଜେ ବୁଝିପାରିବେ। ତ ପିଲାମାନେ କମେଣ୍ଟ ବି କରିଥିଲେ ନାଇଁ ଉଠ ନିଶି ପାହିଲା ବନମାଳୀ ଦାସଙ୍କର ବୁଝାନ୍ତୁ, ତ ମୁଁ ଆଜି ବୁଝେଇଦେଲି। ଭାବୁଛି ସମସ୍ତେ ବୁଝିପାରୁଥିବେ। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ, ସେୟାର ମଧ୍ୟ କରନ୍ତୁ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ରଖୁଛି, ନମସ୍କାର।